କୀର୍ତ୍ତନ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ର ଅଲ୍ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ।
ଉତ୍କଳର ରାଜନ ଭକତ ଇନ୍ଦ୍ରଦ୍ୟୁମ୍ନ, ଉତ୍କଳର ରାଜନ ଭକତ ଇନ୍ଦ୍ରଦ୍ୟୁମ୍ନ, ତାର ଗୁଣ୍ଡିଚା ରାଣୀ ରାତ୍ରେ ଦେଖେ ସପନ, ତାର ଗୁଣ୍ଡିଚା ରାଣୀ ରାତ୍ରେ ଦେଖେ ସପନ। ଚତୁର୍ଦ୍ଧା ମୂରତି ହୋଇ ନୀଳମାଧବ, ଗୁଣ୍ଡିଚା ସମ୍ମୁଖେ ହୋଇଲେ ଆବିର୍ଭାବ। ମୃଦୁ ମୃଦୁ ହସିଣ କହନ୍ତି ନାରାୟଣ, ମୃଦୁ ମୃଦୁ ହସିଣ କହନ୍ତି ନାରାୟଣ, ଆଗୋ ଗୁଣ୍ଡିଚା ସତୀ ଶୁଣ ମୋର ବଚନ, ଆଗୋ ଗୁଣ୍ଡିଚା ସତୀ ଶୁଣ ମୋର ବଚନ। ଖରା ବରଷା କାକର ନ ପାରେ ସହି, ବନସ୍ତ ମଧ୍ୟରେ ରହିଅଛି ଯେ ମୁହିଁ। ମତେ କର ତୁ ଧ୍ୟାନ, ତୋର ହେବ କଲ୍ୟାଣ, ମତେ କର ତୁ ଧ୍ୟାନ, ତୋର ହେବ କଲ୍ୟାଣ। ମୋର ପାଇଁ ମନ୍ଦିର ଏକ କର ନିର୍ମାଣ, ମୋର ପାଇଁ ମନ୍ଦିର ଏକ କର ନିର୍ମାଣ। ସପନ ଭାଙ୍ଗିଲା ଯେବେ ହୋଇଲା ପ୍ରଭାତ, ରାଜାଙ୍କୁ କହିଲେ ରାଣୀ ସ୍ୱପ୍ନର ବୃତ୍ତାନ୍ତ। ଅନୁରୂପ ସ୍ୱପ୍ନ ଦେଖି ଅଛନ୍ତି ରାଜନ। ରାଣୀଙ୍କର କଥା ଶୁଣି ଭକ୍ତିରେ ମଗନ। କେଉଁ ସ୍ଥାନେ ରହିଛନ୍ତି ପ୍ରଭୁ ନାରାୟଣ, ନ ଜାଣନ୍ତି ଶ୍ରୀ ଗୁଣ୍ଡିଚା ଆଉ ଇନ୍ଦ୍ରଦ୍ୟୁମ୍ନ। ଚାରି ଜଣ ବ୍ରାହ୍ମଣଙ୍କୁ ଡକାଇ ରାଜନ ପଠାଇଲେ ଖୋଜିବାକୁ ପ୍ରଭୁ ନାରାୟଣ। ଦକ୍ଷିଣ ଦିଗକୁ ଗଲା ଯେଉଁ ଦ୍ୱିଜବର, ବିଦ୍ୟାପତି ନାମ ତାର ରୂପରେ ସୁନ୍ଦର। ଖୋଜଇ ବନ ପର୍ବତ ନ ପାଏ ସନ୍ଧାନ, ପ୍ରଭୁଙ୍କୁ ଦେଖିବା ପାଇଁ ମନ ତା ଉଚ୍ଛନ୍ନ, ପ୍ରଭୁଙ୍କୁ ଦେଖିବା ପାଇଁ ମନ ତା ଉଚ୍ଛନ୍ନ।
Subscribe now and press the bell icon. Never miss an update.